ପୋଖରୀରେ ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ହଁ ଦର୍ଶକ ବନ୍ଧୁ, ପୋଖରୀରେ ମିଶିଛି ବିଷ, ଆଉ ଯେଉଁଥିପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛଙ୍କର ଜୀବନ ଚାଲିଯାଇଛି। ଏଭଳି ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ପୋଖରୀରେ ଭାସୁଛି ପୁଳା ପୁଳା ମଲା ମାଛ। ଦର୍ଶକ ବନ୍ଧୁ, କିଏ ମିଶାଇଲା ପୋଖରୀରେ ବିଷ? ହଠାତ୍ ରାତିରେ ମାଛ ସବୁ ମରିଗଲେ, ଆଉ ସକାଳେ ଦେଖିଲା ବେଳକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପୋଖରୀରେ ଭାସୁଛନ୍ତି, ଆଉ ଯେଉଁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ପୋଖରୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ ଭାସୁଥିଲେ, ଆଉ ଯାହାର ଦୁର୍ଗନ୍ଧ ଏତେ ଭୟଙ୍କର ଥିଲା, ଚାରିଆଡ଼େ ନାକ ଫାଟି ଯାଉଥିଲା। ସମସ୍ତେ ମୁହଁରେ କପଡ଼ା ଦେଇଥିବା ବେଳେ ପୋଖରୀରେ ଏତେ ପରିମାଣର ମୃତ ମାଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।